ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ଶାସ୍ତ୍ର ବାଇବଲର ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟରେ ଜଣେ ବ୍ୟକ୍ତିଙ୍କ ସାନ ପୁଅ ସମ୍ପତ୍ତିର ନିଜ ଭାଗ ନେଇ ଅନ୍ୟ ଏକ ସହରକୁ ଯାଇ ସବୁଯାକ କଦାଚାରରେ ଉଡ଼ାଇଦେଲା। ପୁଣି ଘୋର ଅଭାବରେ ପଡ଼ିଲା। ପରେ ସେ ଯେତେବେଳେ ଚେତନା ପାଇଲା, ସେ କହିଲା, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ଆଉ ସେ ଯେତେବେଳେ ନିଜ ବାପାଙ୍କ କତିକି ଗଲା, ପିତା ତାହାକୁ କିଛି ବି ପ୍ରଶ୍ନ ନ କରି ଲୂକ 15 ଅଧ୍ୟାୟର 24 ପଦରେ ଯେପରି ଲେଖା ଅଛି, ତାହାକୁ ସେ କ୍ଷମା କରି କହିଲେ, ମୋହର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ପ୍ରିୟ ବନ୍ଧୁ, ଯଦି କେହି ଏହି ଅପବ୍ୟୟୀ ପୁତ୍ର ଭଳି ପାପରେ ରହି ନିଶ୍ଚିନ୍ତ ହୋଇ ଜୀବନଯାପନ କରେ ତଥା ପାପରେ ରହି ମରିଯାଏ, ତେବେ ସେ ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବ। ଈଶ୍ୱର ମନୁଷ୍ୟର ପ୍ରକୃତ ଅବସ୍ଥା ଜାଣନ୍ତି। ଏଥିନିମନ୍ତେ ତ ସେ ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ। ସେ ମନୁଷ୍ୟର ପାପର ବୋଝ ନିଜ ଉପରକୁ ନେଲେ। ପୁଣି ମନୁଷ୍ୟର ପାପର ଦଣ୍ଡ ଯେ ମୃତ୍ୟୁ, ତାହା କାଲବରୀ କ୍ରୁଶ ଉପରେ ସହ୍ୟ କଲେ। କିନ୍ତୁ ଈଶ୍ୱର ତାହାଙ୍କୁ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ବର୍ତ୍ତମାନ ତାହାଙ୍କ ଉପରେ ମୃତ୍ୟୁର କୌଣସି ଅଧିକାର ନାହିଁ। ଅତଏବ ମନୁଷ୍ୟକୁ ଏ ଭୟାନକ ଦଣ୍ଡ ମୃତ୍ୟୁରୁ ରକ୍ଷା କରିବାର ଅଧିକାର କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିହିତ ଅଛି। ଆମର ଆଲୋଚ୍ୟ ଅପବ୍ୟୟୀ ପୁତ୍ର ଯେପରି ଚେତନା ପାଇ ନିଜ ପିତାଙ୍କ ନିକଟକୁ ଯାଇ କ୍ଷମା ପ୍ରାର୍ଥନା କରିଥିଲା, ସେହିପରି ପ୍ରତ୍ୟେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ପାପରୁ ମୁକ୍ତ ହେବା, ଈଶ୍ୱରଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।